ଏ ଭୁବନେଶ୍ୱର ଗୋଟେ ହୋଟେଲ ଦେଖିପାରୁଥିବେ। 2 ଦିନ ତଳେ ଏହାର ସାଧାରଣତଃ ରେଟ୍ ଥିଲା 35 ଟଙ୍କା, କିନ୍ତୁ ଯେହେତୁ କମର୍ସିଆଲ ଏଲପିଜି ଗ୍ୟାସର ଯେହେତୁ ଦର ବଢୁଛି, ସେମାନେ କିଣିବାରେ ମଧ୍ୟ ଯେହେତୁ ଅସୁବିଧା ହଉଛି, ମାର୍କେଟରେ ଯେହେତୁ ଗ୍ୟାସ୍ ବି ଆଭେଲେବଲ ରହୁନି, ସେଥିପାଇଁ ଏମାନେ ବଢେଇକି ୟାକୁ 45 ଟଙ୍କା କରିଛନ୍ତି। ଭୁବନେଶ୍ୱରର ଅଲମୋଷ୍ଟ ଗୋଟେ ଦୋକାନ ଏବେ ବନ୍ଦ ଅଛି। ମୁଁ ଦୁଇ ତିନିଟା ଜାଗା ବୁଲିଲି, ସେ ଦୋକାନ ପୁରା ବନ୍ଦ ଅଛି। ଆଉ ଯୋଉଗୁଡାକ ଦୋକାନ ଖୋଲା ଅଛି, ସେମାନଙ୍କର ରେଟ୍ ପାଖାପାଖି ଦୁଇ ଗୁଣା ବଢି ଯାଇଛି। ଅର୍ଥାତ୍ 2 ଦିନ ତଳେ ଗୋଟେ ହୋଟେଲରେ ମୁଁ ଖାଇଥିଲି, ତାର ପ୍ରାଇସ୍ ଥିଲା 35 to 40 rupees। ଏବେ ସମାନ ଜିନିଷ ଦଉଛନ୍ତି, ସମାନ ଖାଇବା ଦଉଛନ୍ତି, ରେଟ୍ ବଢେଇ ଦେଇଛନ୍ତି। ଅର୍ଥାତ୍ ଯୋଉଟା 2 ଦିନ ତଳେ 35 ଟଙ୍କା ଥିଲା, ସେଇଟା ଏବେ 45 ଟଙ୍କାରେ ବିକ୍ରି ହେଉଛି। ସାଧାରଣ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକି ନା ଯେତେବେଳେ ଜଣେ ବାହାରେ କାମ କରୁଛନ୍ତି, ଯୋଉ ପିଲାମାନେ ବାହାରେ ପାଠ ପଢୁଛନ୍ତି, ସେମାନଙ୍କ ପାଖରେ କୌଣସି ଉପାୟ ବି ନାହିଁ। ତାତେ ଦିଟା ହୋଟେଲ ଖୋଲା ଅଛି, ପାଖାପାଖି ତ 80% ଦୋକାନ ବନ୍ଦ ହେଇଗଲାଣି। ଯୋଉ ଗୋଟିଏ ଦୁଇଟା ହୋଟେଲ ଖୋଲା ଅଛି, ସେଥିର ପ୍ରାଇସ୍ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ, କାହିଁକି ନା 2 ଦିନ ତଳେ ମୁଁ ଗୋଟେ ହୋଟେଲରେ ଖାଇଥିଲି, ତାର ପ୍ରାଇସ୍ ଥିଲା 35 ରୁପିସ୍। ଆଉ ଆଜି ବର୍ତ୍ତମାନ ମୁଁ ଖାଇବା ପାଇଁ ଯେତେବେଳେ ଗଲି ସେଇ ଦୋକାନକୁ, ସେଇ ଦୋକାନର ପ୍ରାଇସ୍ ଥିଲା, ସେଇ ଦୋକାନରେ ଖାଦ୍ୟର ପ୍ରାଇସ୍ ହଉଛି 45 ରୁପିସ୍। ଅର୍ଥାତ୍ 35 ଟଙ୍କାଠୁ 45 ଟଙ୍କା, ଏକାଥରକେ 10 ଟଙ୍କା ବୃଦ୍ଧି କରିଛନ୍ତି। ଉତ୍ତରରେ ସେମାନଙ୍କର ଅଛି ଯେ ଗ୍ୟାସ୍ ରେଟ୍ ବଢୁଛି, ସେ କମର୍ସିଆଲ ଗ୍ୟାସ୍ ରେଟ୍ ସେମାନଙ୍କୁ ଅଧିକ ପଡୁଛି, କିଣିବାରେ ଅଧିକ ପଡୁଛି, ସେଥିପାଇଁ ସେମାନେ ରେଟ୍ ବଢେଇଛନ୍ତି। ଆମେ ଦୋକାନୀଙ୍କ ସହିତ କଥା ହେବାକୁ ନିଶ୍ଚୟ ଟ୍ରାଏ କରିବା।
950 ଟଙ୍କାରେ, ଏବେ 2000 ପ୍ଲସ୍। 3 ଦିନ ତଳେ ମୁଁ ଗୋଟେ ଗ୍ୟାସ୍ ଆଣିଥିଲି 950 ଟଙ୍କା। ଆଜି ଗୋଟେ ଗ୍ୟାସ୍ ଆଣିଲି 2000 ପ୍ଲସ୍ ପଡ଼ିଲି। ମୁଁ ଏବେ ଯୋଉ ରେଟ୍ଟା 35 ଟଙ୍କା ବିକୁଥିଲି, ଆଜି 50 ଟଙ୍କା ବିକିବାକୁ। କିଏ କଣ 10 ଟଙ୍କା ଲାଗିବ କାହା କଥା। ମୋ ହାତରେ ବି ଆଉ ଗ୍ୟାସ୍ ନାହିଁ। ଯେତିକି ଗ୍ୟାସ୍ ଅଛି ଆଉ ଗୋଟେ ଗ୍ୟାସ୍ ଅଛି, ସେଇଟା ମୁଁ ଗୋଟେ ଦିନ ଚଲେଇବି, ତାପରେ କଣ ହଉଛି କଣ ଭଗବାନ। ଲୋକମାନେ ଅସୁବିଧା ହଉଛି, ଲୋକମାନେ କହୁଛନ୍ତି, ଲୋକମାନେ ବି ଜାଣୁଛନ୍ତି ସବୁ ଜାଗାରେ ସେମିତି ରେଟ୍ ସବୁ ବଢିଛି। ପ୍ରାୟ ଦୋକାନ ମଧ୍ୟ ବନ୍ଦ ହେଇଗଲାଣି। ମୁଁ ସେମିତି କଷ୍ଟମଷ୍ଟେ ଚଲେଇଛି। ଆଜି ମୁଁ ଲୋକଙ୍କୁ ଯାଚୁଛି, 3000 ଟଙ୍କା ନିଅ ଗ୍ୟାସ୍, ଆଉ ଗୋଟେ ଏକ୍ସଟ୍ରା ଦେଇକି ମୁଁ ରଖିଥାଏ ହାତରେ କାଲିକି ଦୋକାନ ଖୋଲିବା ପାଇଁ। ସେମିତି ବି ମିଳୁନି ଗ୍ୟାସ୍ ତ ଟୋଟାଲି ମିଳୁନି। ଗ୍ୟାସ୍ ସରିବ ମାନେ ସରିବା ଉପରେ। କାଲି ଗୋଟେ ଟାଇମ୍ ଖୋଲିଲେ ସରିଯିବ।
ଆପଣ ଶୁଣୁଥିଲେ ଦୋକାନୀଙ୍କ କହିବା ମତରେ ଯେ କିଣା ରେଟ୍ ଯେହେତୁ ସେମାନଙ୍କୁ ଅଧିକା ପଡୁଛି ଏଲପିଜିର, ତ ବାଧ୍ୟ ହେଉଛନ୍ତି ସେମାନେ ଖାଦ୍ୟ ରେଟ୍ ବଢେଇବା ପାଇଁ। ସବୁଠାରୁ ବଡ଼ ପ୍ରଶ୍ନବାଚୀ ହେଲା ଯେ ଯେତେବେଳେ ଗ୍ୟାସ୍ ଆଭେଲେବଲ ହବ, ଯେତେବେଳେ ମାର୍କେଟରେ ଗ୍ୟାସ୍ ରହିବ, ସେତେବେଳେ ପ୍ରାଇସ୍ କମିବ ତ? ଏଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ ଏବେ।